ହ୍ୟାଲୋ ସାଙ୍ଗମାନେ, ମୋ ଜୀବନରେ ଏମିତି କିଛି ଗୋଟେ ଜିନିଷ ମିସ୍ କରିଯିବି ବୋଲି ମୁଁ ତ କେବେ ଭାବିନଥିଲି। ବୋଉ, ଦେଇ, ମାଉସୀ, ବାପା ତ ସମସ୍ତେ ଆସିଥିଲୁ ଆମେ ଟିକେ ଆମ ଜମ୍ବୁଦ୍ୱୀପ ମହୋତ୍ସବ। ମୁଁ ତ ମୋ ଜୀବନରେ କେବେ ଆସିନି ଏଠିକି, ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଟିକେ ଭୋଗ କିଣି ଦେଇଥିଲେ। ଭୋଗ କିଣିଲା ବେଳେ ନନାଙ୍କ ସାଙ୍ଗରେ ଟିକେ ଛୋଟ ମୋଟ ଝଗଡ଼ା ହେଇଗଲା। ଭାଇମାନେ, ମାଆଙ୍କ ପାଖରେ ଏତେ ଲୋକ ଦେଖି ମୋତେ ତ ବହୁତ ହି ଖୁସି ଲାଗିଲା, କାହିଁକି ନା ମାଆଙ୍କ ପରେ ଏତେ ଲୋକ ହୁଅନ୍ତି ବୋଲି ମୁଁ ତ କେବେ ଜାଣିନଥିଲି, କାହିଁକି ନା ମୁଁ ବି ଏଠିକି ତ କେବେ ଆସିନି, ସେଥିପାଇଁ ଜାଣିନି। ତାପରେ ଆମେ ପଳେଇ ଆସିଥିଲୁ ଯେଉଁଠି ଲୋକମାନେ ମହୋତ୍ସବ ପାଳନ ହେଉଛି, ଲୋକମାନେ ଯେଉଁଠିଙ୍କର ଭିଡ଼। ତ ଫାଇନାଲି ଏବେ ଆସି ପହଞ୍ଚି ଯାଇଛୁ। ତା ଭିତରେ ବହୁତ ଲୋକ ଆସିଥିଲେ। ତାପରେ ମୋର ଟିକେ ଦେଖା ହେଇଥିଲା ଆମ କଲେଜର ଜଣେ ସାଙ୍ଗ, ଯାହାର ନାଁ ରଞ୍ଜିତ। ତାଙ୍କ ଘର ଏଇଠି ଥିଲା ଯେହେତୁ, ଦେଖି ତାକୁ ବହୁତ ଖୁସି ଲାଗିଲା। ସେ ବହୁତ ଥର ବି ଡାକିଛି, ମୁଁ କେବେ ଯାଇପାରିନି। ସବୁ କିଛି ବୁଲାବୁଲି ପରେ ଏବେ ହେଉଛି ଖାଇବା। ତ ବୋଉ ଆଉ ମାଉସୀ, ଦେଇ ସମସ୍ତେ ଖାଇଲେ ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼। ବାପା ଆଉ ମୁଁ ବି ଟିକେ ଖାଇଦେଲି। ତାପରେ ଖାଇଦେଲେ ମକା। ମାଉସୀ ଟିକେ ଲାଜ କରୁଛି ଭିଡ଼ିଓରେ। ତାପରେ ଦେଇ ଟିକେ ଆସି କିଛି ଅଣ୍ଡାର ଗୋଟେ କିଛି ଆଇଟମ୍, ଏଇଟା ତ ମୁଁ କିଛି ଜାଣିନି, ତ ବାସ୍ ସେ ଖାଉଥିଲା। ସିଏ ବି ଲାଜ କରୁଛି ଭିଡ଼ିଓରେ, ଯାହା ବି କିଛି ହଉ। ତାପରେ ବାପା ବହୁତ ଦିନ ପରେ ବାହାରୁ ଆସିଛନ୍ତି, ସେମାନେ ଟିକେ ଭିଡ଼ିଓରେ ଆସିବା ପାଇଁ ଲାଜ କରୁଛନ୍ତି। ବାପା ଦେଖନ୍ତୁ, ଏଠି ଟିକେ କମେଡ଼ି କରୁଛନ୍ତି, ହାଇ ଟାଇପ୍ର କରୁଛନ୍ତି। ଆଉ ବହୁତ ହି ଖୁସି ଲାଗୁଛି ମୋତେ ଦେଖିକି। ଏତେ ଦିନ ମେଳାରେ ଏତେ ସାରା ଲୋକଙ୍କୁ ଦେଖି ଭାଇ ବହୁତ ହି ଖୁସି ଲାଗିଲା। ମୋର ବି ଟିକେ ବି ଇଚ୍ଛା ନାହିଁ ଘରକୁ ଯିବା ପାଇଁ। ତ ଯାହା ବି କିଛି ହଉ, ବୋଉ ହରିଆ ଦେହରି ଆସିଛନ୍ତି ମାନେ ରାତି ହେଲାଣି, ସେ ତ ଯିବେ। ତାପରେ ବୋଉ ଆଉ ଦେଇ ଟିକେ ମଞ୍ଚୁରିଆନ ଖାଇଦେଇକି ତାଙ୍କର ଏବେ ବିଦାୟ ରଜନୀ। ବାପା ବୋଉ ଦୁଇ ଜଣ ସାଙ୍ଗ ହେଇକି ବାହାରିଲେ ଘରକୁ। ତ ଯାହା ହଉ, ତାଙ୍କର ଖିଆପି ସରିଗଲା। ଶେଷ ଟାଇମ୍ରେ ସ୍ତ୍ରୀ ଲୋକମାନଙ୍କର ଥାଏ କିଣାକିଣି, ଯୋଉଟାକି ବହୁତ ଟେନସନ୍ ଦିଏ। ସେ କିଣାକିଣି ପରେ ବି ତାଙ୍କ ମନ ଶାନ୍ତି ନାହିଁ, ସେ ତଥାପି ଦେଖୁଛନ୍ତି। ମୋ ବୋଉର ତ ବି ଏମିତି କିଛି ବି ପସନ୍ଦ ହଉନି, ସେ ଖାଲି ଏପଟ ସେପଟ ବୁଲୁଛି, ଯୋଉଟାକି ମୋତେ ବହୁତ ହି ଚିଡ଼ି ମାରିଲାଣି। ତାପରେ ସେମାନେ କିଣୁଥିଲେ ମନ୍ଦିରକୁ ନେବା ପାଇଁ ଯୋଉ ଭୋଗଦାନୀ ଟାଇପ୍ର ନା, ସେଟା କିଣୁଛନ୍ତି। ଭାଇ, ମୋତେ ଭାରି ଜୋର ରାଗ ଚିଡ଼ିଲାଣି ଦେଖନ୍ତୁ ତାଙ୍କୁ ଦେଖିକି। କିଣାକିଣି ଜଲ୍ଦି ସରିଲେ ଆମେ ଘରକୁ ଯିବା। ଶେଷ ଟାଇମ୍ରେ ଆମେ ଏଇଟା ମିସ୍ କରିଦେଲୁ କି ଯେ ସିଙ୍ଗର ଅନ୍ତର ଆସୁଛନ୍ତି, ତାଙ୍କୁ ଟିକେ ବଢ଼ିଆ ସେ ନେଉଛନ୍ତି ବାଜା ଫାଜା ବଜେଇ ବଢ଼ିଆ ସେ। ତ ଏଇଟା ଆମେ ମିସ୍ କରିଦେଲୁ। ତାଙ୍କର ଏବେ ନାଚିବେ, ନଚେଇବେ, ବହୁତ ମଜା କରିଥାନ୍ତେ। ଆମେ ସେଇଟା ଶେଷରେ ଦେଖିପାରିଲୁନୁ, ଯେହେତୁ ଏତେ ରାତି ହେଇଗଲାଣି। ରାତି ବାସ୍ ଖାଲି 8ଟା ବାଜିଛି। ସେଇ ଗୋଟେ ଜିନିଷ ଆମେ ଟିକେ ମିସ୍ କରି ଯାଇଥିଲୁ କି ମନ ଟିକେ ବହୁତ ଦୁଃଖ ଥିଲା। ସେ ବହୁତ ସେଫ୍ଟିରେ ଆଉ ପୋଲିସ ଯାଉଛନ୍ତି, ଆଉ କିଛି ଆମର ନିର୍ବାଚନ ମଣ୍ଡଳୀର ସେ ଅଲଗା କୋଉଥର ସିଏ ଯାଉଛନ୍ତି ଏମ୍ଏଲ୍ ସାର୍। ତ ଆଜି ପାଇଁ ଏତିକି। ଦେଖା ବଡ଼ ଫ୍ରେଶ୍ ବ୍ଲଗ୍ରେ। Till then, take care, love you.